ଆଜି ଦେଖନ୍ତୁ, ରାଇସ୍ କୁକରରେ ତରକାରୀଟା କରିବା। ତ ଯେଉଁମାନଙ୍କର ମନେକର ଗ୍ୟାସ୍ ସରିଯାଇଛି, ମାନେ କିଛି ଅସୁବିଧା ହେଇଛି, ଆପଣଙ୍କ ପାଖରେ ରାଇସ୍ କୁକର୍ ଅଛି, ତ ଆପଣମାନେ ଘରେ କେମିତି ଆ ଦେହରେ ତରକାରୀ କରିପାରିବେ, ସବୁ ଜିନିଷ କରିପାରିବେ ଅତି ସହଜରେ। ମୁଁ ତେଲ ପକାଇଦେଲି, ଯେମିତି ଅନ୍ କରିବାର ଅଛି କରିଦେବେ। ତେଲ ପକାଇଦେବେ, ପିଆଜ ଟିକେ ପକାଇ, ଟମାଟୋ ପକାଇ ଦେଇ ତାକୁ ଭାଜି ନେବା। ମାନେ ପିଆଜ ଟମାଟୋ ଭାଜି ହେଇଗଲା ପରେ ଆ ଦେହରେ ବୋଉ ତାର କମ୍, ବୋଉ କମ୍ ମସଲା ପକେଇଛୁ, ଅଦା ରସୁଣ
ପିଆଜ, ରସୁଣ, ଅଦା।
ତାର ପେଷ୍ଟ।
ପେଷ୍ଟ।
ହଁ, ପିଆଜ, ଅଦା, ରସୁଣ ପେଷ୍ଟ ପଡ଼ିଛି। ଆଉ ଏଇଟା ଟିକେ କଷି ହେଇଗଲା ପରେ ମାଛ ପଡ଼ିକି ମାନେ ତରକାରୀ। ଆପଣମାନେ ଚାହିଁବେ ଯଦି ଘରେ ହଠାତ୍ ସରିଯାଇଛି ଗ୍ୟାସ୍ ଫ୍ୟାସ୍, କଷି ହେଇଗଲା ପରେ ଏଇଟା। ହଁ, ଏଠି ଦେଖନ୍ତୁ, ମସଲା ଆମର ପୁରା କଷି ହେଇ ଆସିଲାଣି ପ୍ରାୟତଃ। ଆଉ କିଛି ଟାଇମ୍ କଷି ହେଇଗଲେ ମସଲା ବି ହେଇଯିବ ଆମର ରେଡ଼ି। ତାପରେ ମାଛ ପଡ଼ିକି ହେବ ତରକାରୀ। ମୁଁ ଦେଖନ୍ତୁ ରାଇସ୍ କୁକର୍ରେ କରିଛି, ଏଇଟା କୁକ୍ରେ ରଖିଛି। ସେ ଅଟୋମେଟିକ୍ ତ ହେଇଗଲା ପରେ ୱାର୍ମକୁ ମାନେ ଇଏକୁ ପଳେଇ ଆସିବ ଏପଟ ସାଇଡ଼୍କୁ। ଏ ଟିକେ ଆମର ମସଲାଟା ଭଲସେ କଷି ହେଇଗଲେ ତରକାରୀଟା ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲା କଷି ହେଇଗଲା, ତାପରେ ପାଣି ଦିଆ ହେଇଗଲା। ବୋଉ, ପାଣି କେତେ ଦେଇଛୁ? ଗୋଟେ ଗ୍ଲାସ୍?
ଗୋଟେ କପ୍।
ଗୋଟେ ମାନେ ଏଇ, ସରି, ଏଇ ହଁ, ଏଇଥିରେ ଗୋଟେ ଗ୍ଲାସ୍ ପାଣି, ମାଛ ପଡ଼ିଗଲା।
ମଗରେ, ମଗେ।
ଇଏ କିଛି ଟାଇମ୍ ଫୁଟିଗଲା ପରେ ଆମର ମାଛ ତରକାରୀ ରେଡ଼ି। ମାଛ ତରକାରୀ ହେଇଯିବ 2 ମିନିଟ୍। ଆମର ତରକାରୀ ପୁରା ରେଡ଼ି ଏବେ ଖାଇବା ପାଇଁ ପୁରା ଇଏ। ଆପଣମାନେ ଯଦି ଏମିତି ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ଘରେ ଏମିତି କିଛି ଅସୁବିଧା ଅଛି, ତ ନିହାତି ଭାବରେ ଏମିତି ବନେଇବେ ରାଇସ୍ କୁକର୍ରେ। ତା ଦେହରେ ସବୁ ତ ବନେଇ ହେବ। ତ ମୁଁ ତ ଆପଣମାନଙ୍କୁ ଗୋଟେ ଆଜି ଭଲ ଭିଡ଼ିଓଟେ ସେୟାର କରିଛି ଆପଣମାନଙ୍କର ବହୁତ କାମରେ ଆସିବା ପାଇଁ। ଆଉ ଗୋଟେ ଫଟୋ ବି ଉଠେଇଦେବା ବାସ୍। ତ ଆଜିର ରେସିପି ଆପଣମାନେ ଦେଖିଲେ, ଯେଉଁ ମାନେ ରାଇସ୍ କୁକର୍ରେ ହେଲା। ତ ଆମର କ'ଣ ହେଇଛି ନା, କାଲି ରାତିରେ ଗ୍ୟାସ୍ ସରିଯାଇଥିଲା, ତ ଇଏ ବୁକ୍ କଲେ, ବାକି ଟିକେ ଟାଇମ୍ ଲାଗିବ ଆସିବା ପାଇଁ। ତ କିନ୍ତୁ ସକାଳୁ ତ ପୁଣି ଖାଇବୁ ନା ନାହିଁ? ତ ବୋଉ ତାର ବୁଦ୍ଧି ଖଟେଇକି କହିଲା, ତୋର ରାଇସ୍ କୁକର୍ରେ ଯେଉଁ ଭାତ ହେଉଛି, ତୁ ୟୁଟ୍ୟୁବରେ ଦେଖିଲୁ ରାଇସ୍ କୁକର୍ରେ ତରକାରୀ ହେଇପାରିବ କି, ଏମିତି ମ୍ୟାଗି ଫ୍ୟାଗି, ମ୍ୟାଗି ହେରିକା କରିହେବ କି? ମୁଁ ଦେଖିଲି ୟୁଟ୍ୟୁବରେ, ତ ଦେଖିଲା ବେଳକୁ ହଁ, ସବୁ କରିହେଉଛି। କାହିଁକିନା ମୋର ବି ଆଇଡ଼ିଆ ନଥିଲା, କାହିଁକିନା ମୁଁ ଖାଲି ରାଇସ୍ କୁକର୍ରେ ଭାତ କରେ ନା। ତ ଦେଖିଲା ବେଳକୁ ମ୍ୟାଗି ବି କରିହେଉଛି, ସବୁ କରିହେବ। ତ ଆମେ ଆଜି ଆମର ସେଥିରେ ତରକାରୀ ବି କଲୁ। ଆପଣମାନଙ୍କ ସହିତ ରେସିପି ସେୟାର ମାନେ ରେସିପି ମାନେ ରେସିପି ନୁହଁ, ମୁଁ ଦେଖେଇଲି ଯେଉଁମାନଙ୍କର ମନେକର ହଠାତ୍ ଏମିତି ଅସୁବିଧା ହେଇଯାଇଛି, ତ ସେମାନେ ରାଇସ୍ କୁକର୍ରେ କେମିତି କରିପାରିବେ ସେଇଟା, ତରକାରୀ କରିପାରିବେ, ଆପଣ ଭଜା ବି ଭାଜିପାରିବେ, ସବୁ କରିବେ ଆଉ ବହୁତ ଜଲ୍ଦି ହେବ। ଆମର ତରକାରୀ କେତେ 10-15 ମିନିଟ୍ରେ ହେଲା ନା? ବହୁତ କମ୍ ଟାଇମ୍ ଲାଗିଲା। ଆଉ ତା ଭିତରେ ଲାଇନ୍ ମାନେ କରେଣ୍ଟ ବି କଟିଯାଇଥିଲା କିଛିଟା।
ମାଛଟା ଭଜା ହେଇଯାଇଥିଲା।
ହଁ, ମାଛଟା ତ ଆମର, ହଁ, ମାଛ ଭଜା ହେଇକି ରଖା ହେଇଯାଇଥିଲା ଆଗରୁ। ତାପରେ ଖାଲି ତରକାରୀଟା ବହୁତ କମ୍, ମାନେ ବହୁତ କମ୍ ଟାଇମ୍ ଲାଗିଲା। ଆଉ କାହିଁ ମସଲାଟା ଜଲ୍ଦି କଷି ହେଇଗଲା ସେଥିରେ ଆଉ ହେଲା। ତ ସେଇ କଥା ମୁଁ କହିଲି ଆପଣମାନଙ୍କ ସହିତ। ଆଜି ବ୍ଲଗ୍ଟି ପୁରା ଏବେଠୁ ଷ୍ଟାର୍ଟ, ତ ମାନେ ଦ୍ୱିପହରରୁ ଷ୍ଟାର୍ଟ ହେଲା, ତ ସନ୍ଧ୍ୟା ଯାଏଁ ପୁରା ଚାଲି। ତ ନିଦ ଲାଗୁଛି?
ହଁ।
ଶୋଇବୁ?
ଯାଉଛି।
ମୋ ବୋଉକୁ ନିଦ ଲାଗିଲେ ମୋ ବୋଉ ଜମା ବସିବନି, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ ନା। ନିଦ କଣ୍ଟ୍ରୋଲ କରିବା କଥା ନୁହଁ, ସେଟା ଦେହ ପାଇଁ ବହୁତ ଖରାପ ହୁଏ ନା। ନିଦ ଲାଗୁଥିବ, ଶୋଇବୁନି, କଣ୍ଟ୍ରୋଲ କରି ରହିଯିବୁ, ଭାରି ଅବାଗିଆ ଲାଗିବ।
ତୁ ଶୋଇବୁ ଚାଲୁନା।
ତୁ ଯା ଶୋ, ମୁଁ ଶୋଇପରେ। ହଉ, ଠିକ୍ ଅଛି, ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେଉଛୁ। ଏବେ ଟିକେ ରେଷ୍ଟ ନେଇଯିବା, ଆଉ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେବା। ଆଉ ଭଲ କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା, ଭଲ କଥା ହେବା। ଆଉ ଏମିତି ରହିବ ଆମର ତ ଡେଲି ବ୍ଲଗ୍, ତ ଯାହା ଅଛି ସେୟା ଆପଣମାନଙ୍କୁ, ଯାହା ଚାଲିଛି ସେୟା ହିଁ ଦେଖେଇବି। ଆଉ କ'ଣ ମୁଁ ଅଧିକା ଇଏ କରିହେବନି ନା। ଆଉ ଆଶା କରୁଛି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ବଟନ୍ଟା, ତାକୁ ଟିକେ ପ୍ରେସ୍ କରିଦେଲେ ଆପଣମାନଙ୍କୁ ସବୁ ମାନେ ଅଲ୍ ବଟନ୍ ଯେଉଁ ଥିବ, ଲେଖା ହେଇଥିବ, ତାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ ଭିଡ଼ିଓର। ଏହା କହିବି କି ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ମୋର ଇନଷ୍ଟା ID ବି ତ ସେମ୍ ଅଛି, ମୋ ଚ୍ୟାନେଲ୍ ନାଁ ଯାହା ଇନଷ୍ଟା ID ବି ସେଇଆ। ଯେଉଁମାନେ ଇନଷ୍ଟାରେ ମୋ ସହିତ କଥା ହେବା ପାଇଁ ଚାହାନ୍ତି, ସେମାନେ ନିହାତି ଭାବରେ କଥା ହେଇପାରିବେ। ଆଉ ଆପଣଙ୍କର ମେସେଜ୍ର ରିପ୍ଲାଏ ବି ମଧ୍ୟ ମୁଁ ତ ଯେତିକି ମେସେଜ୍ ଆସେ ମୁଁ ରିପ୍ଲାଏ କରେ, ସେମିତି ନାହିଁ ଯେ ମୁଁ କରେନି। ଆଉ ଏହା ରହିଲା। ତ ଚାଲିଲି, ଟିକେ ରେଷ୍ଟ କରିବା, ପୁଣି କଥା ହେଉଛି, କାହିଁକିନା ଖାଇସାରିଲା ପରେ ଏତେ ଜୋରରେ ନିଦ ଆସୁଛି କହିବାର କଥା ନାହିଁ। ତ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ତ ନିଦ ହେଲାନି, ବହୁତ ତାର ଗଲା ଶୋଇଲା। ମୁଁ ହେଲେ ଆପଣଙ୍କ ସହିତ ଟିକେ କଥା ହେଇକି ବ୍ଲଗ୍ଟି ଆଜି ଏଣ୍ଡ କରିଦେବା। ଆଉ ସନ୍ଧ୍ୟା ଯାଏଁ ଭାବୁଥିଲି ବ୍ଲଗ୍ କରିବି, ଜଣା ନାହିଁ। ସନ୍ଧ୍ୟା ତ ଏମିତି ଏଠି ହଉ ହଉ ଲେଟ୍ ଅଛି, ମୋତେ ଏଡ଼ିଟିଂ କରିକି ପକାଇବାର ଅଛି, ଆପଣମାନେ ଦେଖିବେ। ତ ଆଜି ଗୋଟେ ଭାରି ମନକୁ ଆସିଲା କି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ହଁ, କାଲି ମୋ ମାନେ ମୋର ବ୍ଲଗ୍ ଦିନେ ଦିନେ ଗ୍ୟାପ୍ ହେଇଯାଉଛି ଏଥିପାଇଁ କି ଏବେ ମୋତେ ବେଳେବେଳେ ବହୁତ ଦେହଟା ଭଲ ଲାଗୁନି ସୁଟିଂ କରିବାକୁ, ମାନେ ଆପଣମାନେ ବୁଝିପାରୁଥିବେ, ଏବେ ଟିକେ ନିଜକୁ ଇଏ ରଖିବାକୁ ପଡ଼ୁଛି। ବେଳେବେଳେ ଯେଉଁଦିନ ଇଚ୍ଛା ହେଉନି ମୁଁ ଜବରଦସ୍ତି କରୁନି, ମାନେ ଜବରଦସ୍ତି କାମ କରୁନି, ମାନେ ଭିଡ଼ିଓ ଫିଡ଼ିଓ କରୁନି। ୟୁଟ୍ୟୁବଟା ବି କ'ଣ ମାନେ ସେଇ କାମ କରିବାକୁ ବି ପଡ଼େ, ଯେମିତି ଆପଣ ମାନେ ସେଇ ସୁଟିଂ, ଏଡ଼ିଟିଂ, ଇଏ ସେ ବହୁତ ଜିନିଷ କରିବା ପାଇଁ ପଡ଼େ। ତ ହଁ, ଏହା କହିବି କି ଯେତେବେଳେ ଆଗେ ବୋଉ ଯେତେବେଳେ ଆଈ ବିଷୟରେ କହେ କି ମୋ ବୋଉ ମାନେ ମୁଁ ମାନେ ବୋଉ ଯେତେବେଳେ ପ୍ରେଗନେଣ୍ଟ ଥିଲା, ଆଈ ତା'ର ଯେଉଁ କେୟାର ନେଇଥିଲା, ସେଗୁଡ଼ା କହେ, ମୁଁ ସେତେବେଳେ କିଛି ବୁଝିପାରେନି। ହଁ, ଆଈ ତ ଆମ ଆଈ ନେଇଥିଲା, କ'ଣ ହେଲା ଇଏ ସିଏ। କିନ୍ତୁ ଆଜି ମୁଁ ଫିଲ୍ କରୁଛି ସେଇଟା। ଆଉ ଏଇଟା ବି ଫିଲ୍ କରୁଛି, ମାଆର ଜାଗା କେହି ବି ନେଇପାରିବେନି। ମା' ସବୁବେଳେ ମା', ତା ଜାଗାକୁ କେହି ନେଇପାରିବେନି। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ କି କେହି ନାହିଁ ଯିଏ ଆପଣଙ୍କ ମା' ଜାଗାଟିକୁ, ମାଆର ଗୋଟେ ଯେଉଁ ଶବ୍ଦଟା, ଖାଲି ଶବ୍ଦଟାକୁ ପୁରା କରିଦେବ। ତ ମାନେ ଏଇଟା ମୁଁ ଫିଲ୍ କରୁଛି, ତ ମୋ ଭଳିଆ ବହୁତ ଝିଅମାନେ ମଧ୍ୟ ଫିଲ୍ କରୁଥିବେ ହୁଏତ। କାରଣ ଆମେ ତା ପାଖରେ ମାନେ ନିଜ ମାନେ ମୁଁ ହେଲେ ବୋଉକୁ ଯେମିତି ଯାହା ପାରିବି, ତା ଯାହା ଇଚ୍ଛା ହେଉଛି, ଯାହା ହେଉଛି ସବୁ ମାନେ କହି ହେଉଛି। ତ ମୁଁ ସେଇ ଜିନିଷଟା ଫିଲ୍ କଲି, ମାନେ ବୋଉ ଯେଉଁ କହେ ଆଗେ କି ମାନେ ସେତେବେଳେ ଆଈ କେମିତି ତା'ର କେୟାର ନେଉଥିଲା କ'ଣ, ମାନେ ସତରେ ସେଇଟା ମାନେ ଯେତେବେଳେ ନିଜ ଉପରେ ଆସେ ସେତେବେଳେ ଜଣାପଡ଼େ। ଆଉ ମୁଁ ତ ଏବେ ଫିଲ୍ କରୁଛି, ଆଉ ସେଇଟା ମାନେ ବହୁତ ଖୁସି ଜିନିଷ ବି। ଆଉ ଆପଣମାନେ ବି ଯେଉଁମାନେ ଝିଅ ବହୁତ ମାନେ କ'ଣ ଝିଅ ଏଇ ଟାଇମ୍ଟା, ଏଇ ସମୟଟା ବହୁତ ଗୋଟେ ଏମିତି ସମୟ ଥାଏ ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ଜିନିଷ ଫେସ୍ କରିବା ପାଇଁ ପଡ଼େ। ତ ମୋତେ ଏବେ ମୁଁ ଯେତିକି ରିଲାକ୍ସ ଅଛି, ମୋତେ ଲାଗୁନି ଯେ ମୁଁ ଆଗରୁ ମାନେ ମ୍ୟାରେଜ୍ ପରେ ତ ସବୁ ପ୍ରକାର ସବୁ ମାନେ କ'ଣ ସବୁ ଦାୟିତ୍ୱ ଆପଣଙ୍କ ପାଖ ମୁଣ୍ଡକୁ ପଳାଇ ଆସେ। କିନ୍ତୁ ଏବେ ମୋତେ ଲାଗୁଛି, କାରଣ ମୁଁ ଘରେ ଯାହାହେଲେ ରହିଲି, ସବୁ କାମ ଦାମ ଇଏ ସିଏ, କିନ୍ତୁ ମୋତେ ଏବେ ବହୁତ ଫ୍ରି ଲାଗୁଛି, ବହୁତ ମାନେ କ'ଣ ବହୁତ ଭଲ ଲାଗୁଛି। ଆଉ ବୋଉ ଯେହେତୁ ଅଛି, ଏମିତି ନାହିଁ ଯେ କାମ କଥା ନାହିଁ। ଆପଣଙ୍କ ପାଖରେ ଏମିତି ଯିଏ ଅଛି, ଯିଏ ଆପଣଙ୍କର ମାନେ କ'ଣ କହିଲେ, କୌଣସି ବି ଆପଣ ମନ ଦୁଃଖ ହଉ କି କ'ଣ ବି ହଉ, ତ ସେ ମାନେ ଗୋଟେ ମାନେ ବୁଝେଇଲା ଭଳିଆ ଜଣେ ବି ଥିବା ଦରକାର ପାଖରେ। ତ ଏମିତି କଥା। ତ ଆଉ ଗୋଟେ କଥା କହିବି, ବୋଉ ଆମର ଆମ ଫ୍ୟାମିଲି କଥା କହୁଛି। ଆମ ଫ୍ୟାମିଲିରେ ଆମକୁ ଛୋଟବେଳୁ ଏଇଟା ମୁଁ ଦେଖି ଆସିଛି କି ଯାହାର ଯେତେବେଳେ ଦେହ ଖରାପ ହଉ କି କେହି କାହାକୁ ଏତେ ପ୍ରେସର୍ ଦିଅନ୍ତିନି, ଏଇଟା ତୋ ଦାୟିତ୍ୱ, ମାନେ ଏଇଟା ତୁ କର। ଯଦି ଜଣଙ୍କ ଦେହ ଅସୁସ୍ଥ ଅଛି, ଆଉ ଜଣେ କରିଦେବ। ଆଉ ନନା ଆମର ବହୁତ କେୟାରିଂ ବୋଉକୁ ପୁରା। ମୋ ବୋଉ କେବେ ହାତରେ ମେଡ଼ିସିନ ନେଇକି ଖାଏନି, ଏଇଠିକି ଆସି ମେଡ଼ିସିନ ହାତରେ ଖାଉଛି। ହାତରେ କେବେ ମେଡ଼ିସିନ ନେଇ ଖାଏନି। ନନା ସବୁବେଳେ ଜଗିକି ତାକୁ ମେଡ଼ିସିନ ଦିଅନ୍ତି। ତାର ମେଡ଼ିସିନ ଖାଇବାକୁ ବିଲକୁଲ ବି ମନେ ରହେନି। ଏଠି ଯେତେବେଳେ ଆସିଲା, ମୁଁ ତାକୁ ମନେ ପକାଉଛି, ମୁଁ ତ ତାକୁ ଦେଇପାରୁନି, ସେ ତାର ହାତରେ ନେଇକି ଖାଉଛି। ନନା ତାକୁ ମାନେ କହନ୍ତି ନା, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏମିତି ହେବା କଥା ଯେମିତିକି ମାନେ ଆପଣଙ୍କ ଯେତେ ଏଜ୍ ହେଇଯିବ, ଆପଣ ଗୋଟେ ଓଟିଭିରେ ଗୋଟେ ଏବେ ଦେଇଛି ଦେଖିଥିଲେ ନା, ଜଣେ ବୁଢ଼ା ମଉସା କେମିତି ତାଙ୍କ ସ୍ତ୍ରୀକୁ ନାତି ମିଛରେ କହିଦେଉଛି, ସେ ପୁରା ବ୍ୟସ୍ତ ହେଇଯାଉଛନ୍ତି। ତ ସେଇଭଳିଆ ସମ୍ପର୍କଟା ରହିବା କଥା। ଆଉ ସେଇଟା ମୁଁ ତ କେବେ ମୋ ବାପା ମାଆଙ୍କର ଭିତରେ ଝଗଡ଼ା ହେବା ଦେଖିନି। ନନା ବୋଉଙ୍କ ଭିତରେ, ଆମର ତ ବାପା ଡାକନ୍ତି, ନନା ଡାକନ୍ତି, ତ ନନା ବୋଉଙ୍କ ଭିତରେ କେବେ ଝଗଡ଼ା ଦେଖିନି କେବେ ବି, ମାନେ ସେମିତି କିଛି ମୁଁ ଦେଖିନି ଯେଉଁଟାକୁ ନେଇକି ଆମେ ବି ସେମିତି ଶିଖିବୁ। ସବୁବେଳେ ତାଙ୍କ ଭିତରେ ଭଲ ପାଇବା ଦେଖିଛୁ। ଆଉ ନନା ଏବେ ବି ଫୋନ୍ରେ ବୋଉ କହିବେ କି ତୁମେ ଥଣ୍ଡା ପାଣିରେ ଗାଧୋଉଛ କି, ଇଏ ସିଏ। ମୋ କଥା ବି କହିବେ। ନନା ବହୁତ କେୟାରିଂ, ମୋ ନନା ବହୁତ କେୟାରିଂ। ମା କେମିତି ନାହିଁ ଯେ ନିଜ ଲୋକଙ୍କ ପାଇଁ, ସେ ସମସ୍ତଙ୍କ ପାଇଁ। ତାଙ୍କ ସହିତ ଯିଏ ମିଶିଛି ସେ ଜାଣିଛି ସେ କେଉଁ ଭଳିଆ ଲୋକ, କେଉଁ ଭଳିଆ ମଣିଷ। ଆଉ ସେମିତି ନାହିଁ, ସମସ୍ତଙ୍କ ପାଇଁ କେୟାରିଂ। ଆମର ଘର ପାଖରେ ମନେକର ଘର ଆଗରେ ଆକ୍ସିଡେଣ୍ଟ ବହୁତ ହୁଏ, ସମସ୍ତଙ୍କୁ ଘରେ ଆଣି ବସେଇବେ। ମାନେ ସବୁ ମାନେ ଯେମିତି ମାନେ ସେ ବହୁତ ଅଲଗା ପ୍ରକାର ମଣିଷ। ତ ମୁଁ ଭାବିଲି ଆଜି ନନା ବୋଉ ବିଷୟରେ ବି କିଛି କହିବି। ନନା ବୋଉ ବିଷୟରେ କହୁଛି, ଆଉ ନନାଙ୍କ ବିଷୟରେ ମୁଁ କେମିତି ନ କହିପାରିବି? ଦୁଇ ଜଣ ତ ଗୋଟେ, ମାନେ ଗୋଟେ ସାଇକେଲର ଦୁଇଟା ଚକ। ତ ଏଇଟା ରହିଲା। ତ ନନା ବୋଉକୁ ଏତେ ମାନେ ଆମ ଘରେ ବୋଉକୁ ଆମେ ଆମ ବୋଉ ନନା ଏତେ ଭଲରେ ଭଲ ପାଆନ୍ତି ଆଉ ଏମିତି ଭଲ ପାଇବା ଦେଇଛନ୍ତି କି ମାନେ ସେମିତି ନାହିଁ ଯେ ସ୍ୱାମୀ ସ୍ତ୍ରୀ କେମିତି ଗୋଟେ ଖେଙ୍କିଲା ଭଳିଆ, ଫୋପାଡ଼ିଲା ଭଳିଆ କଥା କହନ୍ତି। ମୁଁ କେବେ ବି ଶୁଣିନି ମୋ ନନା ମୋ ବୋଉକୁ ମାନେ ଗୋଟେ ରାଗିକି ଫୋପାଡ଼ିଲା ଭଳିଆ କଥା କହନ୍ତି କି ବୋଉ ନନାଙ୍କୁ ସେମିତି ଖରାପ ବିହେଭ୍ କରେ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ଅଛି। ତ ଆମେ ସେଇଟା ଛୋଟବେଳୁ ଦେଖିଛୁ, ତ ଆମେ ବି ସେଇଟା ଶିଖିଛୁ। ଆଉ ତାପରେ ଏମିତି ରହିଲା। ତ ଆଜି ମୋତେ ମୁଁ ଦେଖିଲି ନା, ମୁଁ ଶୁଣୁଥିଲି ନନା ଯେତେବେଳେ ବୋଉ ସହିତ ଆଜି କଥା ହେଉଥିଲେ ଫୋନ୍ରେ କି ଏମିତି ସବୁ ପଚାରୁଥିଲେ କି ତୁମେ ଟାଇମ୍ରେ ଖାଅ, ଟାଇମ୍ରେ ସବୁ ଇଏ କର। ସମସ୍ତେ ଚିନୁର ବି ବହୁତ, ମାନେ ମୋ କଥା କହିଲେ, ତାର ସେ କେମିତି ଗରମ ପାଣିରେ, ଉଷୁମ ପାଣିରେ ଗାଧୋଉଛି ତ ଥଣ୍ଡା ପାଣିରେ ନ ଗାଧଉ, ଇଏ ସିଏ। ବହୁତ ବହୁତ କେୟାରିଂ, ମାନେ ମୁଁ ଅଲଗା ପ୍ରକାରର। ଆପଣମାନେ ତ ତାଙ୍କୁ ଯଦି କେବେ ଦେଖିବେ ଜାଣିପାରିବେ। ମୁଁ ତ ଗଲେ ନିହାତି ଭାବରେ ତାଙ୍କର ଭିଡ଼ିଓ କରିବି। ଆଉ ସେମାନେ ସେ ବହୁତ ଖୁସି ମୁଁ ୟୁଟ୍ୟୁବ୍ କରୁଛି। ସେମାନେ ଆମ ଘର ଲୋକ, ନନା ବୋଉଙ୍କ କଥା ସ୍ପେଶିଆଲି କହୁଛି, ସେମାନେ ବହୁତ ଖୁସି। ଆଉ ମୋର ଚ୍ୟାନେଲ୍, ମୋ ବୋଉ, ମୁଁ କହିବି ମୋର ବୋଧେ ଫାଷ୍ଟ ଭ୍ୟୁ ଆସୁଥିବ ମୋ ବୋଉ ମୋ ଚ୍ୟାନେଲ୍ ଦେଖେ। ମାନେ ମୁଁ ଏ ଭିଡ଼ିଓ ପକେଇବି, ସେ ଦେଖିବ। ନହେଲେ ଯଦି ନ ଯେଉଁଦିନ ନ ଦେଖି, ମାନେ କାମ ଇଏରେ ନ ଦେଖିଥିବ ବି ସେ ମୋ ଭିଡ଼ିଓକୁ, ଆପଣମାନେ ବିଶ୍ୱାସ କରିବେନି, ମୋତେ ଲାଗେ ମୋ ଭିଡ଼ିଓକୁ ମୋତେ ଜଣେ ମାନେ ଦେଖୁଛି ଯେ ମୋ ବୋଉ ବୋଧେ ସେ 10 ଥର, ମୁଁ ଯେତେ ଥର କହିବ ଆଉ ଥରେ ଲଗାଉନୁ ତ ଭିଡ଼ିଓ ଦେଖିବି, ଆଉ ଥରେ ଲଗାଉନୁ। ଭାବନ୍ତୁ ମୋତେ ସେଇଟା କେତେ ଖୁସି ଲାଗୁଥିବ, ମୁଁ ଭିଡ଼ିଓ କରୁଛି ଆଉ ମୋତେ ଏତେ ସପୋର୍ଟ ମିଳୁଛି। ଆଉ ସେଇଟା ସବୁ ସମସ୍ତଙ୍କ ଭିତରେ ରହିବା ଦରକାର, ସେଇ ଭଲ ପାଇବା ଜିନିଷ। ମାନେ ବିଶ୍ୱାସ କରନ୍ତୁ, ଭଲ ପାଇବା ଜିନିଷଟା ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆମେ ସବୁକିଛି ଜିତିପାରିବା। ଆଉ ଭଲ ପାଇବା ଯେଉଁଠି ନାହିଁ, ସେଠି ଆପଣଙ୍କ ପାଖେ, ଆପଣଙ୍କ ପାଇଁ ଯାହା ଥାଉ ଯାହା ଥାଉ, କିଛି ଆପଣଙ୍କୁ ଲାଗିବନି। ତ ମୋର ବି ମୁଁ ଯାହା ମୋ ହଜବେଣ୍ଡ ବି ବହୁତ ହିଁ ଭଲ, ବହୁତ ସପୋର୍ଟିଭ୍। ମୁଁ ତ ଆଗରୁ ସବୁବେଳେ ଭିଡ଼ିଓରେ କହିଛି। ଆଉ ମୋର ବି ମାନେ ମୁଁ ବି କହିବି, ମୁଁ ବି ବହୁତ ଲକି, ମୁଁ ସେଇଭଳିଆ ପିଲା ପାଇଛି, ବହୁତ ଭଲ। ତାଙ୍କ ମାନେ ତାଙ୍କ ବିଷୟରେ ଯଦି କହିବି, ଗୋଟେ ବ୍ଲଗ୍ ମାନେ ଏଣ୍ଡ ହେଇଯିବ ଯେ ତାଙ୍କ ବିଷୟରେ ସରିବନି। ସେ ଏତେ କେୟାରିଂ, ମାନେ ଏତେ ସପୋର୍ଟିଭ୍, ଆଉ ଏମିତି ମୋତେ ମାନେ ମିଳିଛନ୍ତି, ମାନେ ସେଇଟା ଭଗବାନଙ୍କ ଆଶୀର୍ବାଦ ମୁଁ ଭାବେ। ଆଉ ଏଇଟା ରହିଲା। ତ ଆଜି ବୋଧେ ବୋଉ ବହୁତ ଶୋଇଛି। ମୁଁ ତା ବିଷୟରେ କହିଛି, ନନାଙ୍କ ବିଷୟରେ କହିଛି, ସେ ବ୍ଲଗ୍ରେ ଦେଖିଲେ କ'ଣ ରିଆକ୍ଟ କରିବ ମୁଁ ନାହିଁ, ହୁଏତ ଖୁସି ହେବ, ଖୁସି ତ ନିଶ୍ଚୟ ହେବ, କିନ୍ତୁ ମାନେ ଇମୋସନାଲ୍ ହେଇଯାଇପାରେ, କିନ୍ତୁ ନାଇଁ, ସେ ଖୁସି ବହୁତ ହେବ। ଏଇଆ ତ ରହିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ମୁଁ ଯେତିକି କିଛି ସେୟାର କଲି ମୋ ପର୍ସନାଲ୍ ଲାଇଫ୍ ଉପରେ, କିଛି ମୁଁ ମାନେ କ'ଣ ମାନେ ଏସବୁ ଜିନିଷ ସେୟାର କରିବା କଥା ବି, କାହିଁକିନା ଆଜିକା ସମାଜଟା ଏତେ ଏମିତି ହେଇଗଲାଣି କି କେହି କାହାକୁ ଆଉ ଭଲ ପାଉନାହାନ୍ତି। ଭଲ ପାଇବାଟା ମାନେ ଗୋଟେ ଅଲଗା ପ୍ରକାର। ଏବେ ସବୁ ହିଂସାବାଦ ତାକ ତର୍କରେ ରହୁଛନ୍ତି, ସେଇଟା ବିଲକୁଲ ରଖନ୍ତୁନି। ଅହଙ୍କାର ବି ଗୋଟେ ମାନେ ମଣିଷର ବହୁତ ବଡ଼ ଶତ୍ରୁ। ଥରେ ଆପଣଙ୍କ ମନରେ ଅହଂ ଭାବ ଆସିଗଲେ ତ ଆପଣ କିଛି ବି କରିପାରିବେନି, ଆପଣଙ୍କୁ କେହି ଭଲ ପାଇବେନି, ଆପଣଙ୍କର କିଛି ବି ଆଉ ମାନେ ରହିବନି, ସମ୍ମାନ ବି ଗୋଟେ ଜିନିଷ ସେଇଟା ବି ହରେଇ ବସିବେ। ତ ସବୁବେଳେ ଅନ୍ୟକୁ ଭଲ ପାଆନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ, ଆଉ ଭଲ ପାଇବାଟା ବଢ଼େଇ ଚାଲିଲେ ସେଇଟା କେବେ ବି କମିବନି। ସେଇଟା ଆଗକୁ ଯେତେ ଆପଣ ଅନ୍ୟକୁ ଭଲ ପାଉଥିବେ, ସମ୍ମାନ ଦେଉଥିବେ, ଆପଣଙ୍କୁ ବି ସେ ତାଠୁ ଦୁଇ ଗୁଣ ମିଳୁଥିବ। ଆଉ ଆପଣ ଯଦି ମାନେ ଆମେ ଯଦି ଅନ୍ୟକୁ ସେଇଭଳି ଆମେ ଖରାପ ବ୍ୟବହାର କରିବା, କିଛି ଖରାପ କରିବା, ତ ଆମକୁ ବି ସେଇଟା ଭଗବାନ ସେଇ ଜିନିଷଟା ହିଁ ଆମକୁ ରିଟର୍ଣ୍ଣ କରିବେ। ତ ମୁଁ ଏଇଟା କହିବି, ଆଜି ମୋତେ ଲାଗିଲା ଆପଣମାନଙ୍କ ପାଖରେ ଗୋଟେ ଭଲ କଥା ମୁଁ କହେ, ସେୟାର କରେ ନିଜର ମନ କଥାଟି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କ ମନକୁ ତ ନିହାତି ଭାବରେ ଛୁଇଁବ। ଏ ସମୟରେ ଟିକେ ଦୌଡ଼ା ଧାପଡ଼ା କରି ଭିଡ଼ିଓ ମୁଁ କରିପାରୁନି, ଯେତିକି ଆପଣମାନଙ୍କ ସହିତ ବସିକି କଥା ହେଉଛି, ଇଏ ହେଉଛି, ଯେତିକି ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛି। ଆଉ ସନ୍ଧ୍ୟାବେଳେ ଯଦି ମୁଁ ବ୍ଲଗ୍ କଲି, ସେଇଟା କାଲି ଇଏରେ ପଡ଼ିବ। ଯଦି କିଛି ବ୍ଲଗ୍ ମାନେ କଣ୍ଟିନ୍ୟୁ, ମାନେ ଆଉ ଥରେ ସେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରି ଭାବୁଛି। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି।
ଆଉ ଆଶା କରୁଛି ସମସ୍ତେ ଭଲରେ ରହିବେ, ସମସ୍ତେ ଖୁସିରେ ରୁହନ୍ତୁ ଭଗବାନଙ୍କ କୃପାରୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଏଇଆ ରହିଲା। ତ ହଁ, ଆଉ ଗୋଟେ କଥା କହିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ନିହାତି ଭାବରେ ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆମ ତରଫରୁ। ଆଉ ଯେଉଁମାନେ ଚାହିଁବେ ଅନ୍ୟକୁ ଚ୍ୟାନେଲଟିକୁ ମାନେ ଭିଡ଼ିଓଟିକୁ ସେୟାର କଲେ ବହୁତ ଭଲ ହେବ, ସମସ୍ତଙ୍କ ପାଇଁ ଭିଡ଼ିଓଟି ପହଞ୍ଚି ପାରିବ। ତ ଏହା ରହିଲା। ଆପଣମାନଙ୍କୁ ତ ମୁଁ ତ ମୋର ଫ୍ୟାମିଲି ଭାବି ସାରିଛି। ଯେମିତି ପରିବାରରେ ରୁହାଯାଏ, କଥା ହୁଏ, ମଜାମସ୍ତି ହୁଏ, ମୁଁ ତ ସେୟା ହିଁ ଆପଣମାନଙ୍କ ସହିତ ଯେତିକି ମୁଁ ପାରେ ମୁଁ କରେ। ଏବେ ତ ମୋର ଟିକେ ଅବସ୍ଥା ଟିକେ ଭଲ ନାହିଁ, ତ ମୁଁ ଏବେ ଯେତିକି ପାରୁଛି ଆପଣମାନଙ୍କ ସେୟାର କରୁଛି। ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆସିବ, ତ ଅପଡ଼େଟ୍ ଦେବି ଆଗକୁ କ'ଣ କେବେ ହସ୍ପିଟାଲ ଯିବାର ଅଛି, କେବେ କ'ଣ କରିବାର ଅଛି, ସବୁ ମୁଁ କହିବି ଭିଡ଼ିଓରେ। ଆଉ ତ ଏଇଟା ରହିଲା। ତ ଆପଣମାନେ ଯଦି ଏବେ କିଏ କ'ଣ କରୁଥିବେ ମୁଁ ତ ଜାଣିନି, ଭିଡ଼ିଓଟା ଯେତେବେଳେ ପଡ଼ିବ ସେତେବେଳେ ସମସ୍ତେ ଯଦି କାମ କରୁଥିବେ ନିହାତି ନିଜ ନିଜ କାମ କରନ୍ତୁ, ଯେଉଁ ଆଉ ବ୍ଲଗ୍ଟିକୁ ମଧ୍ୟ ଦେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।